Lord.
Praise the Lord.
Praise the Lord.
Praise the Lord.
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ମାନେ ଖ୍ରୀଷ୍ଟମାସ ସମସ୍ତେ ଭଲରେ ପାଳିଛ, ସମସ୍ତେ ପାଳିଲୁ ଏବଂ ନୂତନ ବର୍ଷ ମଧ୍ୟ ଆମମାନେ ସମସ୍ତେ ଭଲରେ ପାଳିଥିବୁ ବୋଲି ମୋର ଆଶା। ତ ଆମମାନଙ୍କର ପ୍ରଭୁ ମହାନ ଯେ କେବେ ମଧ୍ୟ ଆମମାନଙ୍କୁ କ'ଣ ଦୁଃଖ ଦେଲେ ନାହିଁ, ସଦାବେଳେ ଖୁସିରେ ମଧ୍ୟ ରଖିଛନ୍ତି ଏବଂ ଆଗକୁ ମଧ୍ୟ ରଖିବେ। କିନ୍ତୁ ଗୋଟେ କଣ୍ଡିସନ, ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି, ଯେଉଁମାନେ ବିଶ୍ୱାସ କରନ୍ତି। ତ ସର୍ବପ୍ରଥମେ ଆସନ୍ତୁ ଆମମାନେ ଏହି ସୌଭାଗ୍ୟ ପାଇଥିବା ହେତୁ, ସେ ମହାନ ପରମେଶ୍ୱରଙ୍କ ପାଦ ତଳେ ବସି ତାଙ୍କରି ଧନ୍ୟବାଦ କରୁଥିବା ହେତୁ, ଆସନ୍ତୁ ଆମମାନେ ସମସ୍ତେ ଏକ କରତାଳ ଦେଇ ସେଇ ଈଶ୍ୱରଙ୍କୁ ଆମମାନେ ଧନ୍ୟବାଦ ଦେବା। ତ ଆଜି ଆମମାନେ ଶିଖିବା ଯେ ବିଶ୍ରାମ ବାର କାହିଁକି ଆମମାନେ ପବିତ୍ର ରୂପେ ପାଳନ କରିବା। ବିଶ୍ରାମ ବାର ମନୁଷ୍ୟମାନେ କ'ଣ ପାଇଁ ପାଳନ କରନ୍ତି, ଆବଶ୍ୟକତା କ'ଣ ଅଛି, ଆଉ ପାଳନ କଲେ କ'ଣ ହେବ, ଆଉ ପାଳନ ନ କଲେ କ'ଣ ହେବ, ଆମମାନେ ସେଇ ବିଷୟରେ ଆଜି ଆମମାନେ ଶିଖିବା। ତ ଏହି ସମୟରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ବିଶ୍ରାମ ବାର ତାର ଅର୍ଥ ହେଉଛି ରବିବାର। Yes, right. ତ ଆମମାନେ ଏଇ ଦିନକୁ ବିଶ୍ରାମ ବାର ପବିତ୍ର ରୂପେ ପାଳିବାର ଉଦ୍ଦେଶ୍ୟ କ'ଣ, କାରଣ କ'ଣ? ଆଜି ଆମମାନେ ଖ୍ରୀଷ୍ଟିଆନ ମାନେ ସମସ୍ତେ ଖ୍ରୀଷ୍ଟିଆନ ମାନେ ଖାଲି ପାଳନ କରୁଛୁ ତାହା ନୁହେଁ। ପବିତ୍ର ଦିନ ସଣ୍ଡେ ଦିନ ସମସ୍ତ ସରକାରୀ ସମସ୍ତ ନିଯୁକ୍ତି ଥିବା ସମସ୍ତ ବ୍ୟକ୍ତିମାନେ ଆଜି ବିଶ୍ରାମ କରୁଛନ୍ତି। Praise the Lord.
Praise the Lord.
Hallelujah.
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 ତ କାହିଁକି ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ସେମାନେ କେବେ ମଧ୍ୟ ଶୁଣି ନାହାନ୍ତି, ସେମାନଙ୍କର କଥା ଅଲଗା। କିନ୍ତୁ ଆମମାନେ ସମସ୍ତେ ଈଶ୍ୱରଙ୍କୁ ଜାଣିଛୁ, ଆମମାନେ ସମସ୍ତେ ଜନ୍ମରୁ ଖ୍ରୀଷ୍ଟିଆନ। ତ ଆମମାନେ ରବିବାର ଦିନ କାହିଁକି ସମସ୍ତେ ଏକତ୍ର ହେଉଛୁ ଏବଂ କାହିଁକି ଏ ରବିବାର ଦିନକୁ ଆମମାନେ ବିଶ୍ରାମ ଦିନ ଭଳି ଆମମାନେ ସ୍ମରଣ କରୁଛୁ, ପାଳନ କରୁଛୁ? କୋଉମାନେ ଜାଣିଛନ୍ତି ଟିକେ? ତ ଏଠି ଆଜି ଆମମାନେ ଆସିକି ଆମମାନେ ଯୋଉ ସମୟ ସ୍ପେଣ୍ଡ କରିବା, ଘଣ୍ଟାଟେ ହଉ, 10 ମିନିଟ ହଉ, 15 ମିନିଟ ହଉ, ଆମମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ତାର ଅର୍ଥ ଈଶ୍ୱରଙ୍କ ନାମରେ ଆମମାନେ ସମସ୍ତେ ଉପସ୍ଥିତ ଅଛୁ। ରାଇଟ୍? ସତ ତ? ତ ଏ ଦିନକୁ ଆମମାନେ କାହିଁକି ପାଳିବା ଆବଶ୍ୟକତା ଅଛି? ଆସନ୍ତୁ ଆମମାନେ ଯାତ୍ରା ତାର 8ର 20 ଗୋଟେ ପଢନ୍ତୁ, ସେଠି କ'ଣ ଲେଖା ଅଛି? 8ର 20 କିମ୍ବା 20ର 8ରେ ଲେଖା ହେଇଥିବ।
ଯାତ୍ରା 20ର 8ରେ ଲେଖାଯାଏ, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
ୟେସ୍, କ'ଣ? କୋ ଦିନ? ବିଶ୍ରାମ ଦିନ କୋ ଦିନ?
ପବିତ୍ର।
ଆଜି ମାନେ ଟୁଡେ। ତ ବିଶ୍ରାମ ବାର ପବିତ୍ର ରୂପେ ପାଳିବା ପାଇଁ ସ୍ମରଣ କର। ତାର ଅର୍ଥ କଣ? ସ୍ମରଣ ଅର୍ଥ କଣ? ମନେ ପକେଇବା। ତାର ଅର୍ଥ ମାନେ କେବେଠୁ ମନେ ପକେଇବା ଆବଶ୍ୟକତା ଅଛି ନା? ଆଜି ରବିବାର, ସୋମବାର ଗଲା, 6 ଦିନ ଆମମାନେ ସମସ୍ତେ କାମରେ, ନିଜ ନିଜ ପର୍ସନାଲ କାମରେ ଆମମାନେ ସମସ୍ତେ ଲିପ୍ତ ରହିବା। କିନ୍ତୁ ରବିବାର ଦିନ ସେଇଟା ଆମ୍ଭମାନଙ୍କର ଦିନ ନାହିଁ। ସେଦିନ କାହାର? ପରମେଶ୍ୱର। ସେଦିନ ସ୍ୱୟଂ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ 6 ଦିନ ସମସ୍ତ ବିଷୟରେ ସୃଷ୍ଟି କଲେ ଏବଂ ସପ୍ତମ ଦିନରେ ସେ ନିଜେ ବିଶ୍ରାମ କଲେ। ଓକେ, ଆସନ୍ତୁ ମାନେ ସେଇ ଗୀତ ସରି ଯିଶାଇୟ 58ର 13 ପଢିବା। ଏଠାରେ ଏପରି ଲେଖାଯାଏ ଯେ ତୁମ୍ଭେ ଯେବେ ବିଶ୍ରାମ ବାର ଲଙ୍ଘନର ଆମ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାର ଆପଣାକୁ ପଦ ଫେରାଅ। ଆପଣମାନେ କଣ ବୁଝୁଛନ୍ତି? ମୁଁ ଆଶା କରେ ଆମେ ସମସ୍ତେ ଏଠାରେ ବସିଥିବା ସମସ୍ତେ ପିଲାମାନେ ପଢୁଛନ୍ତି, ଯାହାର ବି କିଛି କିଛି ଜ୍ଞାନ ଅଛି, ଯାହାର ଅର୍ଥକୁ ସେମାନେ ବୁଝି ପାରୁଥିବେ। ଏଠାରେ କଣ ଲେଖା ଅଛି? ତୁମ୍ଭେ ଯେବେ, ଆମ୍ଭେ ଯେତେବେଳେ ଆମେ ବିଶ୍ରାମ ଦିନକୁ ଆମମାନେ କେବେ ବି ଲଙ୍ଘନ କରିବା ନାହିଁ। କାରଣ ବିଶ୍ରାମ ଦିନ ହଉଛି ଆମମାନଙ୍କ ନିମନ୍ତେ ଏକ ପବିତ୍ରତା ଦିନ। ତ ଆଜି ବର୍ତ୍ତମାନ କେତେ ଲୋକ ମାନେ ସମସ୍ତଙ୍କର କାମ ଥିବ ବିଶ୍ରାମ ଦିନରେ ଆଜ୍ଞା ଲୁଗା କାଚି ଯିବେ, ହଁ, କାଠ ଆଣିଯିବେ। ଛାଡ଼, ମୁଁ ଏକ୍ସପ୍ଲେନ କରିବି ନାହିଁ। କାରଣ କାହିଁକି ବାଇବଲ କହେ, କ'ଣ କହେ ଯେ ବିଶ୍ରାମ ଦିନକୁ ଆମେ କେବେ ବି ଲଙ୍ଘନ କରିବା ନାହିଁ। ପ୍ରିୟମାନେ, ସେଥିପାଇଁ ଆମମାନଙ୍କର ଉନ୍ନତି ହେଉନାହିଁ। ଗୀତ ସଂହିତା 75ରେ ଲେଖାଯାଏ, ଉନ୍ନତି ପୂର୍ବ ଆଡ଼ୁ ଆସେ ନାହିଁ କି ପଶ୍ଚିମ ଆଡ଼ୁ ଆସେ ନାହିଁ କି ଦକ୍ଷିଣ ଆଡ଼ୁ ଆସେ ନାହିଁ। ଉନ୍ନତି କାହାଠାରୁ ଆସେ? ଉର୍ଦ୍ଧ୍ୱସ୍ଥରୁ ଆସେ। ଆଉ କାହାକୁ କାହାକୁ ନତ କରାଯିବ ଆଉ ଅନ୍ୟମାନଙ୍କୁ ଉନ୍ନତ କରାଯିବ। ଆଉ ନତ କାହିଁକି କରାଯିବ? ଯେଉଁମାନେ ଈଶ୍ୱରଙ୍କର ବ୍ୟବସ୍ଥା ପାଳନ କରନ୍ତି ନାହିଁ, ଈଶ୍ୱରଙ୍କୁ ସ୍ମରଣ କରନ୍ତି ନାହିଁ। ତେଣୁକରି ପ୍ରିୟମାନେ, ବିଶ୍ରାମ ଦିନ ହେଉଛି କ'ଣ ପାଇଁ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ? ଚାଲନ୍ତୁ, ଆମ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯିବି। ଆଦି ତାର 2ର 1-2 ପଢ଼ନ୍ତୁ। ଆପଣମାନେ ନିଜେ ପଢ଼ିବେ, ନିଜେ କ୍ଲିୟର ହେବେ ଯେ ଏଇ ଦିନକୁ ଆମମାନେ କାହିଁକି ଈଶ୍ୱରଙ୍କ ମନ୍ଦିରକୁ ଆସି ଆମମାନେ ସ୍ମରଣ କରିବାର ଆବଶ୍ୟକତା ଅଛି। 2 ପର୍ବ 1-2 ପଢ଼ନ୍ତୁ।
ଏହି ରୂପେ ଆକାଶମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା।
ଟିକେ। ଏହି ରୂପେ ଆକାଶ ମଣ୍ଡଳର ଦୁଇ ରୂପେ, ତାର ଅର୍ଥ କ'ଣ? ପରମେଶ୍ୱର ସ୍ୱର୍ଗ ବି ସୃଷ୍ଟି କଲେ ଏବଂ ପୃଥିବୀ ସୃଷ୍ଟି କଲେ। ଏବଂ କ'ଣ ଲେଖା ହେଇଛି? ପଢ ପଢ, ସେ ଲାଇନ ଟିକେ ପଢ। ସୃଷ୍ଟ
ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା।
ହଁ, ସମାପ୍ତ ହେଲା। ତାର ଅର୍ଥ କ'ଣ ବୁଝୁଛୁ ନା ପରମେଶ୍ୱର 6 ଦିନ ମଧ୍ୟରେ ସମସ୍ତ ସ୍ୱର୍ଗ, ପ୍ରଥମେ ସ୍ୱର୍ଗ ସୃଷ୍ଟି କଲେ ଏବଂ ପୃଥିବୀ ସୃଷ୍ଟି କଲେ ଏବଂ ପୃଥିବୀରେ ଯାହା ଯାହା ପ୍ରାଣୀ, ଯାହା ଯାହା ଜୀବଜନ୍ତୁ, ଯାହା ଯାହା ବାସ କରିବା କଥା, ସମସ୍ତ ବିଷୟ ପରମେଶ୍ୱର ସୃଷ୍ଟି କଲେ। ଏବଂ ସପ୍ତମ ଦିନରେ ପରମେଶ୍ୱର କ'ଣ କଲେ?
ବିଶ୍ରାମ।
ହଁ, ପଢ ସେଇ 2 2।
ପରମେଶ୍ୱରଙ୍କର ସମସ୍ତ ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ।
Praise the Lord.
Praise the Lord.
Hallelujah.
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 ଏଠାରେ ବାକ୍ୟ ପ୍ରମାଣ କରେ। କ'ଣ ପ୍ରମାଣ କରେ ନା ପରମେଶ୍ୱର ସ୍ୱୟଂ ଇତନା ବଡ଼ା ରାଜା, ଯିଏ ଜଗତର ସୃଷ୍ଟିକର୍ତ୍ତା, ଯିଏ ମନୁଷ୍ୟକୁ ନିଜ ହସ୍ତରେ ନିର୍ମାଣ କଲେ, କହିବା ମାତ୍ରେ ସମସ୍ତ ବିଷୟ ସୃଷ୍ଟି ହେଲା ଏବଂ ମନୁଷ୍ୟକୁ ନିଜ ହସ୍ତରେ ଏତେ ପ୍ରେମ କଲେ ମନୁଷ୍ୟକୁ ଯେ ନିଜ ହସ୍ତରେ ସୃଷ୍ଟି କଲେ। ଏବଂ ସେଇ ପରମେଶ୍ୱର କ'ଣ 6 ଦିନ ସୃଷ୍ଟି କଲା ପରେ ହାଲିଆ ହେଇଗଲେ କି? ମନୁଷ୍ୟ ହାଲିଆ ହଉଛି, ତେଣୁକରି ବିଶ୍ରାମ ବାରକୁ ପବିତ୍ର, ମାନେ ସେ ବିଶ୍ରାମ କରୁନି ଈଶ୍ୱରଙ୍କ ନିକଟ, ରାଇଟ? ତ ଏଡ଼େ ବଡ଼ ରାଜା, ଯିଏକି ଆମମାନଙ୍କର ସୃଷ୍ଟିକର୍ତ୍ତା, ଯିଏକି ଆମମାନଙ୍କର କ'ଣ ଜୀବନ ଦେବା ପରମେଶ୍ୱର, ଯାହାଙ୍କ ରକ୍ତରେ ଆମମାନେ କିଣା ଯାଇଥିବା ଏକ ଗୋଟେ ଗୋଟେ ଦାସ, ସେଇ ଆମମାନେ କିଏ? ଈଶ୍ୱର, ଯୋଉ ପରମେଶ୍ୱର ନିଜେ ସ୍ୱୟଂ ସପ୍ତମ ଦିନରେ ସିଏ କ'ଣ କଲେ? ବିଶ୍ରାମ କଲେ ଏବଂ ଏଇ ଦିନକୁ ସେ ଆଶୀର୍ବାଦ କଲେ। ତଳପଦରେ ଲେଖାଯାଏ ଯେ ସପ୍ତମ ଦିନକୁ ପରମେଶ୍ୱର କ'ଣ କଲେ ନା ଆଶୀର୍ବାଦ କଲେ। କାରଣ ତାର ଅର୍ଥ ଏହା ବୁଝାଏ, 6 ଦିନ ମଧ୍ୟରେ ସମସ୍ତ ବିଷୟ କାର୍ଯ୍ୟ କର, କିନ୍ତୁ ସପ୍ତମ ଦିନରେ ତୁମେ ବିଶ୍ରାମ କର ଏବଂ ଏଇ ଦିନ ହେଉଛି ପବିତ୍ର ଏବଂ ଆଶୀର୍ବାଦର ଦିନ। ଯଦି ଏଇ ଦିନକୁ ଯଦି ଆମମାନେ ପାଳନ କରିବା ନାହିଁ, ତେବେ ଆମମାନଙ୍କର ଉନ୍ନତି କୋଉଠାରୁ ଆସିବ? ଆମମାନେ କୋଉଠୁ ଆଶୀର୍ବାଦ ପ୍ରାପ୍ତ ହେବା? ଆଉ ଯେଉଁମାନେ ଏଇ ଦିନମାନଙ୍କୁ ପାଳନ କରନ୍ତି, ସେମାନେ କ'ଣ ହେବେ, ତାହା ଆପଣମାନେ ପାଇବେ। ଯିଶାଇୟ ଖୋଲନ୍ତୁ 56ର 2 ପର୍ବ।
ଯେଉଁ ମନୁଷ୍ୟ ଏହା କରେ ଓ ଯେଉଁ ମନୁଷ୍ୟ ସନ୍ତାନ ଏହା ଦୃଢ଼ ରୂପେ ଅବଲମ୍ବନ କରେ, ସେ ବିଶ୍ରାମବାର ପାଳନ କରି ତାହା ଅଶୁଚି ନ କରେ ଓ ସବୁ ପ୍ରକାର କୁକର୍ମରୁ ଆପଣା ହସ୍ତକୁ ନିବାରଣ କରେ, ସେ ଧନ୍ୟ।
କଣ ସେ ଲାଷ୍ଟରେ କଣ ଲେଖା ହେଇଛି?
ଧନ୍ୟ।
ସେ ଧନ୍ୟ। ଯୋଉ ମନୁଷ୍ୟ ଏ ଦିନକୁ କଣ ପାଳନ କରେ, ଲାଷ୍ଟରେ କଣ ଲେଖା ହେଇଛି? ସେ
ସେ ଧନ୍ୟ।
ସେ ଧନ୍ୟ।
ଧନ୍ୟ। ଧନ୍ୟ ମାନେ କଣ?
ଧନ୍ୟ କଲେ କ'ଣ ବୁଝୁଛନ୍ତି? ସମସ୍ତ ବିଷୟ ଠାରୁ ସେ, ସମସ୍ତଙ୍କ ଲୋକ ଠାରୁ ସେ ଶ୍ରେଷ୍ଠ ବା ଧନ୍ୟ। ଧନ୍ୟ ସେଇ ମନୁଷ୍ୟ, ଯେଉଁ ମନୁଷ୍ୟ ଏହି ଦିନକୁ, ଏହି ବିଶ୍ରାମ ବାରକୁ ସେ ପବିତ୍ର ଦିନ ବୋଲିକି ସ୍ମରଣ କରେ ଏବଂ ଏ ଦିନକୁ ସେ ପାଳନ କରେ। ତ ତାର ଅର୍ଥ ଆମମାନେ ଶନିବାର ଦିନ ହିଁ ଆମମାନେ ଚିନ୍ତା କରିବା ଆବଶ୍ୟକତା ଅଛି ଯେ କାଲିକି ହେଉଛି ସଣ୍ଡେ। ତାର ଅର୍ଥ ମୁଁ ସେ ଦିନକୁ ପବିତ୍ର ରୂପେ ମୁଁ ପାଳନ କରିବି, କାରଣ ମୋର ପରମେଶ୍ୱର ଯିଏକି ମୋତେ ସୃଷ୍ଟି କଲେ, ସିଏ ସ୍ୱୟଂ ନିଜେ ଏଇ ଦିନରେ ବିଶ୍ରାମ କରିଥିଲେ। କିନ୍ତୁ ମନୁଷ୍ୟ ମାନେ କେତେ ମାନେ ଅଭାଗ୍ୟ, ମାନେ ଏତେ ଈଶ୍ୱରଙ୍କର ଆଜ୍ଞାକୁ ଆମେ ଲଙ୍ଘନ କରୁଛୁ ଯେ ସଣ୍ଡେ ଦିନ ହିଁ ଆମମାନଙ୍କର ଅନ୍ୟାନ୍ୟ କାମ ଥାଉଛି, ସଣ୍ଡେ ଦିନ ହିଁ ଆଉ ସମସ୍ତ ବିଷୟ ଆମେ ଚିନ୍ତା କରୁଛୁ। ଛୁଟି ଦିନ ଲୋକମାନେ କ'ଣ ବୋଲି ପାଳନ କରୁଛନ୍ତି? ଛୁଟି ଦିନ। ତାର ଅର୍ଥ କ'ଣ? ଏ ଦିନରେ ଆମେ ଯାହା ଇଚ୍ଛା ତାହା କରିପାରିବା। ଚାଲ ଆଜି ଆମେ ପିକନିକ ଯିବା, ଚାଲ ଆଜି ଆମେ ସିନେମା ଦେଖି ଯିବା, ଚାଲ ଆଜି ଆମେ କ'ଣ ମଜା ମଜଲିସ କରିବା। କିନ୍ତୁ ଏ ଦିନକୁ କ'ଣ କି ଦିନ ଭଳି ପାଳନ କରିବା ପାଇଁ ପରମେଶ୍ୱର କହନ୍ତି? ବାକ୍ୟରେ କ'ଣ ଲେଖାଯାଏ?
ପବିତ୍ର ଦିନ।
ପବିତ୍ର ଦିନ ରୂପେ ମାନେ ପାଳିବା ପାଇଁ ସ୍ମରଣ କର। Praise the Lord.
Praise the Lord.
Hallelujah.
Hallelujah.
ତ ଆଜି ଆମମାନେ ନିଜେ ନିଜକୁ ଆମମାନେ ପଚାରିବା ଯେ ଏଇ ଦିନମାନଙ୍କ ମଧ୍ୟରେ ସତରେ ଆମମାନେ ଈଶ୍ୱରଙ୍କୁ ଆମମାନେ ଯଦି ଆମମାନେ ଈଶ୍ୱରଙ୍କୁ ସତରେ ଭୟ କରୁଅଛୁ, ତେବେ ଆମମାନେ ଈଶ୍ୱରଙ୍କର ଏଇ ଦିନକୁ ପାଳନ କରିବାର ଆବଶ୍ୟକତା ଅଛି। 2019 ଗଲା ପ୍ରିୟମାନେ, ଛାଡ଼ନ୍ତୁ ସେ କଥା। 2019ରେ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ, ମୁଁ କ'ଣ କରିଥିଲି ଆଉ କ'ଣ କରିବି କ'ଣ, ସେଟା ଛାଡ଼। That is end of year, ସେଟା ଗଲା। କିନ୍ତୁ ଏବେ ଯୋଉ 2020 ଆସୁଛି, ସେ ଦିନରେ ଆମମାନେ ଏଇ ବର୍ଷରେ ଆମମାନେ ନିଜେ ନିଜେ ଏକ ଫଳ ଫଳିବାର ଆବଶ୍ୟକତା ରହିଛି। କାରଣ ବାକ୍ୟରେ ଲେଖାଯାଏ, ପରମେଶ୍ୱର ସେଦିନ ଆସିବେ ଏବଂ ସମସ୍ତଙ୍କ ଠାରୁ ଫଳ ଖୋଜିବେ। କ'ଣ? ଯୋଉ ଗଛ ଫଳ ଫଳି ନଥିବ, ତାକୁ କ'ଣ କରାଯିବ?
ଅଭିଶାପ।
କ'ଣ କରାଯିବ? କଟା ହବ ଆଉ ନିଆଁରେ
ଅଗ୍ନିରେ ପକା ହେବ।
ଆଉ ଯୋଉ ଗଛ ଫଳ ଫଳିଥିବ, ପ୍ରଭୁ ତାକୁ ଆଶୀର୍ବାଦ କରିବେ ଆଉ ଅଧିକ ଫଳ ଫଳେ ବୋଲି ସ୍ୱାଗତ। Praise the Lord.
Praise the Lord.
ତ ସମସ୍ତଙ୍କର ତ ଇଚ୍ଛା ଯେ ଫଳ ଫଳିବା ପାଇଁ। ଇଚ୍ଛା ନାହିଁ କି? ଇଚ୍ଛା ଅଛି, କିନ୍ତୁ ଆମେ ସମସ୍ତେ ଲେଜି, ପାଳନ କରୁନୁ। ତ ଫଳ ଫଳିବା, ଗୋଟେ ଗଛ ଯଦି ଫଳ ଫଳେ, ତେବେ ତାକୁ କେତେ କ'ଣ କରାହଉଛି, କେତେ ଦିନ ଅପେକ୍ଷା କରିବାକୁ ପଡୁଛି। ଗୋଟେ ଚାରା ଲଗାଯାଏ, ତାପରେ ତାକୁ ମାଟି କ'ଣ ତାକୁ ଘଷାଯାଏ, ପାଣି ଦିଆଯାଏ, ସବୁଦିନ ତାକୁ ପାଣି ଦିଆଯାଏ। ତାର ଅର୍ଥ କ'ଣ? ଆମମାନେ ସମସ୍ତେ ସବୁବେଳେ ଈଶ୍ୱରଙ୍କର ବାକ୍ୟକୁ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି। ଈଶ୍ୱରଙ୍କର ବାକ୍ୟକୁ ଆମେ ସଦାବେଳେ ପଢିବାର ଅଛି। ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମମାନେ କର୍ମ କରିବାର ଅଛି। ତାହେଲେ ହିଁ ଆମମାନେ ଈଶ୍ୱରଙ୍କର ସେଇ ଆତ୍ମିକ ଫଳ ଫଳି। 14ରେ ଲେଖାଯାଏ, କ'ଣ ଲେଖାଯାଏ ଦେଖନ୍ତୁ। ମାନେ ବାକ୍ୟକୁ କେବେ ମଧ୍ୟ ଆପଣମାନେ ଜଣେ ପାଠ ପଢେଇଲେ ଯେମିତି ପଢେଇ ଦଉଛି, ହଁ ପଢେଇଲା ଶୁଣିଲୁ, ହିୟରିଂ କଲୁ। ବାକ୍ୟକୁ ସଦାବେଳେ ଆମେ ଆତ୍ମିକ ରୂପେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ତାର ବାକ୍ୟର ଅର୍ଥ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ହିଁ ଆମମାନେ ଆତ୍ମିକରେ ଆମମାନେ ଫଳ ଫଳି ପାରିବା। 14ରେ ଲେଖାଯାଏ, ଯେବେ ତୁମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ। କେବେ? ଯେବେ, ଯେବେ ତେବେ ମାନେ କ'ଣ ବୁଝ? ଯୋଉଦିନ। ଯୋଉଦିନ ବୋଲେ ଆଜି ଏଇ ପବିତ୍ର ଦିନ। ପବିତ୍ର ଦିନ ଖାଲି ଈଶ୍ୱର ଖାଲି କହୁଛନ୍ତି ଯେ ଖାଲି ପବିତ୍ର ଦିନ ମତେ ମୋ ନିକଟରେ ଆସ ଆଉ ପ୍ରାର୍ଥନା କର। ସମସ୍ତଙ୍କର ଚିନ୍ତାଧାରା ଅଛି ଅନେକ ଲୋକମାନଙ୍କର ଯେ ସଣ୍ଡେ ଦିନ ମୁଁ ଯିବି, ଯାହା ଯାହା ପାପ କରିଛି ପାପ ମୁଁ ମା କ'ଣ ପ୍ରାର୍ଥନା କରିଦେଲେ ପ୍ରଭୁ ମତେ କ୍ଷମା କରେ। କିନ୍ତୁ ପରମେଶ୍ୱର ଆମମାନଙ୍କର ପରମେଶ୍ୱର କ୍ଷମାର ସାଗର। କ୍ଷମାର ସାଗର ଅର୍ଥ କ'ଣ? ମାନେ କ୍ଷମାର ସାଗର କ'ଣ? ସାଗର ମାନେ କ'ଣ? ଯାହାକୁ ଗଣି ହୁଏ ନା, ଯାହାକୁ କଳ୍ପନା କରେ ନା, ପାଣି ପରି ବହିଯାଏ। ପରମେଶ୍ୱର କ୍ଷମା କରିବେ, ଓକେ, ରାଇଟ୍। କିନ୍ତୁ ସେ ଆଜି ପରମେଶ୍ୱର ଆପଣମାନଙ୍କୁ କ୍ଷମା କଲେ, ସୋମବାର ଦିନ ଠାରୁ ଆପଣମାନେ କ୍ଷମାର ଭ୍ୟାଲୁ ରଖିବାର ଅଛି। ତାର ଅର୍ଥ କ'ଣ? ଖରାପ କାମ କରୁଥିଲେ ଖରାପ କାମ କରିବି ନାହିଁ, ମିଛ କହୁଥିଲି ମିଛ କହିବି ନାହିଁ। ତାର ଭ୍ୟାଲୁ ରହିଲା ଯେ ଈଶ୍ୱର ଆପଣମାନଙ୍କୁ କ୍ଷମା କଲେ। ଆଉ ଥରେ କରିବେ, ଆଉ ଥରେ ଆଇବେ, କେତେ ଦିନ ଚାଲିବ?
ସମସ୍ତଙ୍କୁ କହିବି, କ'ଣ କହିବି? ଗୋଡ଼ ଦେଲି, ଏତେ ଭଲ ଗୋଡ଼ ଦେଲି, କେବେ ଗୋଟେ ଚର୍ଚ୍ଚକୁ ଗଲୁ ନା? ଖାଲି ଇଆଡ଼େ ସିଆଡ଼େ ବୁଲିଲୁ, ବଜାର ବୁଲିଲୁ, ସବୁ ମନ ଇଚ୍ଛା ଜାଗାକୁ ଗଲୁ। ଆଖି ଦେଲି, କେବେ ଗୋଟେ ବାଇବଲ ଗୋଟେ ଦିନ ପଢ଼ିଲୁ ନା? ଖାଲି ସିନେମା ଦେଖିଲୁ, ମୋବାଇଲ ଖେଳିଲୁ, ମନ ଇଚ୍ଛା ବିଭିନ୍ନ ପ୍ରକାର ମନ୍ଦ ଆତ୍ମା ଯାକ ସବୁ ଦେଖିଲୁ। ହାତ ଦେଲି, କେବେ କାହାକୁ କ'ଣ ସାହାଯ୍ୟ କଲୁନି କି ଈଶ୍ୱରଙ୍କ ନିମନ୍ତେ କେବେ ଦିନେ ତାଳି। କିନ୍ତୁ ଅନ୍ୟମାନଙ୍କ ପାଇଁ ଜଣେ ଡ୍ୟାନ୍ସ କରୁଛି, ଓ ଚାଲିଲା। ଯେତେବେଳେ ଦୀର୍ଘ ଟିକେ ଆମେ ପଛକୁ ଯିବା, ମାନେ ଦୀର୍ଘ ଯେତେବେଳେ କି ସିରିଏଲ ଫେମସ୍ ଥିଲା, କ'ଣ ତୁଳସୀ ସଂସ୍କାର ସେ କ'ଣ କ'ଣ ମାନେ ସବୁ ଚାଲିଥିଲା, ସେତେବେଳେ ମା ମାନେ ଆମ ଗାଁ ଆଡ଼େ ସମସ୍ତେ ଦେଖନ୍ତି। ଯେତେବେଳେ ଦୁଃଖ ଷ୍ଟୋରି ଆଇବ, ସେମାନେ କାନ୍ଦି ପକେଇବେ, କିନ୍ତୁ ପ୍ରଭୁଙ୍କ ଠାରେ କେବେ ଗୋଟେ ଦିନ କାନ୍ଦିବେ ନା। ତ ଉନ୍ନତି କୋଉଠୁ ଆଇବ? ଆଶୀର୍ବାଦ କୋଉଠୁ ଆଇବ? ତ ଆସନ୍ତୁ ପ୍ରିୟମାନେ, ଆଜି 2019କୁ ଆମେ ଟୋଟାଲି ଆମେ ବିଦାୟ କରିଅଛୁ, 2020କୁ ଆମେ welcome କରିଅଛୁ। ତ ଏ ବର୍ଷ ଆମ ପାଇଁ ଏକ, ଏଇ ବର୍ଷ ଏମିତିକା ବର୍ଷ ହଉ, ଯୋଉ ବର୍ଷ ଆମମାନେ ଫଳ ଫଳିବାର ବର୍ଷ ହଉ, ଆଉ ଗଛ ଶୁଖିଲାର ବର୍ଷ ନ ହଉ। ଆଉ ପ୍ରଭୁ ଆମମାନଙ୍କୁ ସେଦିନ ଆଶୀର୍ବାଦ କରିବେ। Praise the Lord.
Praise the Lord.
Hallelujah.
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 ସମସ୍ତଙ୍କୁ ବେଶୀ ଶିକ୍ଷା ଶୁଣିବା ପାଇଁ ଇଚ୍ଛା ଲାଗେ ନା, କାରଣ କ'ଣ, ଯେତେବେଳେ ଆମକୁ ଅନେକ ଜାଗାରେ ପ୍ରଚାର, ଜଲ୍ଦି ସରନ୍ତୁ ଆଜ୍ଞା, ଭୋକ ହେଲା ଖାଇଯିବା, ସେମିତି ହୁଏ। କିନ୍ତୁ ଶେଷ ସମୟରେ ଏପରି ସମୟ ଆସିବ ଯେ ବାକ୍ୟକୁ ଗୁପ୍ତ ବିଷୟରେ ଗୁପ୍ତ ଜାଗାରେ ରଖାଯିବ। ଆଉ 14ରେ କ'ଣ ଲେଖା ଅଛି, ଆସନ୍ତୁ ଆମେ ବାକ୍ୟରେ ଧ୍ୟାନ ଦେବା। ଯେବେ ତୁମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ, ପୁଣି ଆମ୍ଭେ ତୁମକୁ ପୃଥିବୀର ଉଚ୍ଚ ସ୍ଥଳୀମାନଙ୍କର ଆହରଣ କରାଇବା। ଯଦି ଆମମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ତେବେ ପ୍ରଭୁ ଆମମାନଙ୍କୁ କେଉଁ ସ୍ଥାନରେ ରଖିବେ?
ଉଚ୍ଚ।
ପୃଥିବୀର ଉଚ୍ଚ ସ୍ଥାନରେ ପ୍ରଭୁ ରଖିବେ। ଏଗୁଡ଼ାକ ସମସ୍ତଙ୍କୁ ଇଚ୍ଛା ଯେ ମୁଁ ସଦାବେଳେ ଉଚ୍ଚରେ ରହିବା ପାଇଁ ଇଚ୍ଛା କରୁଛି, ଆଉ ସମସ୍ତେ ଜ୍ଞାନ ପ୍ରାପ୍ତ ପାଇଁ ଇଚ୍ଛା କରୁଛନ୍ତି। ହେଲେ ଇଚ୍ଛା ଖାଲି କଲେ ହେବ କି? କର୍ମ ବି କରିବାର। ବାଇବଲ କହେ, ମାନେ ମନୁଷ୍ୟ ପାଇଁ ଏତେ ଭଲ ଭଲ ବିଷୟ ରଖିଛନ୍ତି ପରମେଶ୍ୱର। ହଁ, ଉଚ୍ଚ ସ୍ଥାନରେ ଆହରଣ କରାଇବା, ଆଉ ତୁମ୍ଭେ ପିତା ଯାକୁବଙ୍କ ଅଧିକାରର ତୁମ୍ଭକୁ କ'ଣ ଭୋଗ କରାଇବା। ଯେତେବେଳେ ଯାକୁବର ପରମେଶ୍ୱର, ଯେତେବେଳେ ଯାକୁବର ବଂଶମାନେ କ'ଣ ଭୋଗ କରୁଥିଲେ, ପରମେଶ୍ୱର ସେଇଦିନ ମୋଶାଙ୍କ ବ୍ୟବସ୍ଥାରେ ଲୋକମାନଙ୍କୁ କେତେ ବର୍ଷ ପର୍ଯ୍ୟନ୍ତ ମାନା ବୃଷ୍ଟି କଲେ? ସେମାନେ କିଛି ବୁଣିଲେ ନାହିଁ କି କାଟିଲେ ନାହିଁ କି କ'ଣ ରୋଷେଇ କଲେ ନାହିଁ, କିନ୍ତୁ ପରମେଶ୍ୱର ସ୍ୱର୍ଗରୁ ସେମାନଙ୍କୁ ଆହାର ଦେଲେ। ଆଜି ମଧ୍ୟ ପରମେଶ୍ୱର ସେମିତି ଆହାର ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆମ୍ଭେ ପ୍ରସ୍ତୁତ ନ। ବହୁତ ଦୁଃଖର ବିଷୟ। ଆଜି ଜଗତ ଏତେ ମାନେ ନଷ୍ଟରେ ଗଲାଣି, ଏତେ ତଳ ଲେଭେଲକୁ ଖସି ଗଲୁଣି ଆମମାନେ ସମସ୍ତେ, ଯେ ଈଶ୍ୱରଙ୍କର ଦର୍ଶନ ତ କ'ଣ, ଈଶ୍ୱରଙ୍କର ଛାଇ ମଧ୍ୟ ପାଇବା ପାଇଁ ବହୁତ କଷ୍ଟ। ଆଗରେ ଯେତେବେଳେ ଆଦମ ହବା ପରମେଶ୍ୱର ସୃଷ୍ଟି କରିଥିଲେ, ସେତେବେଳେ ସ୍ୱୟଂ ପରମେଶ୍ୱର ସେଇ ଜାଗାକୁ ଆସୁଥିଲେ ଏବଂ ଆଦମ ହବା ସହିତ କଥୋପକଥନ କରୁଥିଲେ, ଆଉ ଥରେ ସ୍ୱର୍ଗକୁ ଯାଉଥିଲେ। କିନ୍ତୁ ପରମେଶ୍ୱର ଗୋଟେ ସେଥିପାଇଁ ହିତୋପଦେଶରେ କହିଲେ, ଶୁଦ୍ଧ ଚିତ୍ତ ଲୋକମାନେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ଯଦି ଆମମାନେ ଈଶ୍ୱରଙ୍କର ଦର୍ଶନ ପାଇବା ପାଇଁ ଇଚ୍ଛା, ତେବେ ପ୍ରଥମେ ଆମମାନଙ୍କ ହୃଦୟକୁ ଶୁଦ୍ଧ କରିବାକୁ ପଡ଼ିବ। ଆମମାନଙ୍କ ହୃଦୟରେ ତ କେତେ କ'ଣ ଅଛି, କପଟ, ଛଳନା, ମନ୍ଦତା, ଦୁଷ୍ଟତା, ମୃଦୁତା, ଅଂଶ, କପଟ, ଚୋରି, କ'ଣ। ଆମେ ଯଦି ଗାଲାତୀୟ 5 ପଢ଼ିବା ବୋଲେ ସେଠି ସବୁ ଲେଖା ହେଇଛି କ'ଣ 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 କ'ଣ, ଭଦ୍ରତା, ମୃଦୁତା, ସବୁ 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 ଅଛି। ତ ଆମେ କେମିତି ଈଶ୍ୱରଙ୍କୁ ଦର୍ଶନ ପାଇବା? ଡାଇରେକ୍ଟ ପରମେଶ୍ୱର ମାନେ ଲେଖାଯାଏ, ଯେଉଁମାନେ ହୃଦୟ ଶୁଦ୍ଧ କରିବେ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ତ ଆମେ ହୃଦୟ କେମିତି ଶୁଦ୍ଧ କରିବା? କୋଉ ମେଡିସିନ ଖାଇଲେ ଆମମାନଙ୍କ ହୃଦୟ ଶୁଦ୍ଧ ହବ? ତାହା ତ ଦେଖି ହଉନି, ଏଟା ତ କିଛି ଛିଇଁ ହଉନି, ଏଟା ହାତ ବୋଲି ଆମେ ଦେଖି ଦଉଛୁ। ହଁ, ହାତ ଖରାପ କରିବା, ହାତ ଭଲ। ଏବେ ମନେକର ବାହାରିଛି କ'ଣ, ଏ କ'ଣ କିଡନୀ ଭଲ କରିବା ପାଇଁ ଏବେ ଟିଭିରେ ଆଡଭର୍ଟାଇଜ ଦଉଛି, ଗୋଟେ ମେଡିସିନ ଖାଇଦେଲେ ସେଟା ଅଟୋମେଟିକ ଭଲ ହେଇଯିବ।
ମୁହଁ ଯଦି ଚିକଣ କରିବା ପାଇଁ ଫେସ୍ ୱାଶ ଲଗାନ୍ତୁ, ମୁହଁ ଚିକଣ ହେଇଯିବ। ଯଦି ଆମମାନଙ୍କର ଦେହରେ ଯଦି କଷ୍ଟ ଅଛି, କୌଣସି ଯଦି ଆଘାତ ହେଇଛି, ମେଡିସିନ ଲେପନ କରିଦିଅ, ଭଲ ହେଇଯିବ। ତ ହୃଦୟ ଶୁଦ୍ଧ କରିବା କଲେ କ'ଣ ଆବଶ୍ୟକ ଅଛି? ସେମିତି ତ କିଛି ମେଡିସିନ ମିଳୁନି ଜଗତରେ। ମନୁଷ୍ୟ କ'ଣ କରିବ? ଯଦି ହୃଦୟ ଶୁଦ୍ଧ କରିବ ନାହିଁ, ତେବେ ସେ ଈଶ୍ୱରଙ୍କ ଦର୍ଶନ କରିବ ନାହିଁ। ବହୁତ ବଡ଼ ମାନେ ଚିନ୍ତା କରିବାର ବିଷୟ ଏଠି। କାଲି ଜଣେ ସେ ମ୍ୟାଡାମ ପଚାରୁଥିଲେ, କ'ଣ ପଚାରୁଥିଲେ ଜାଣିଛନ୍ତି? ତାଙ୍କେ ପଚାରୁଥିଲେ ଯେ ମୁଁ କାହିଁକି ଦର୍ଶନ ପାଉନି ଈଶ୍ୱରଙ୍କ। ତାର ଶୋଇଥିବା ତାଙ୍କ ଦି ଜଣ ଶୋଇଥିଲେ ଏବଂ ଜଣେ ସିଏ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲା, ମୁଁ ତାଙ୍କ ପାଖରେ ଶୋଇଥିଲି, ମୁଁ କାହିଁକି ହେଲି? ଦେଖ, ତାର ଅର୍ଥ କ'ଣ? ଯେଉଁମାନେ ଶୁଦ୍ଧ ସେମାନେ ଈଶ୍ୱର ସେମାନଙ୍କୁ ଦର୍ଶନ କରିବେ। ଯେଉଁମାନଙ୍କ ହୃଦୟ ବିଶୁଦ୍ଧ ହୋଇଯାଏ ସେମାନଙ୍କୁ ପରମେଶ୍ୱର କେମିତି ଦର୍ଶନ କରିବେ? ତ ଆଜି ଆମେ ପଚାରବା, ଆମମାନଙ୍କ ହୃଦୟ ଶୁଦ୍ଧ ହେଇଛି ପ୍ରକୃତରେ ନା ମାନେ ଅଶୁଦ୍ଧ ହେଇଛି? ଯଦି ଅଶୁଦ୍ଧ ହେଇଛି, ଏ ହୃଦୟକୁ ଶୁଦ୍ଧ କରିବା ପାଇଁ କ'ଣ ଆବଶ୍ୟକ ଅଛି? କ'ଣ ଆବଶ୍ୟକ ଅଛି?
ଈଶ୍ୱରଙ୍କର ବାକ୍ୟ।
Praise the Lord.
Praise the Lord.
Hallelujah.
Hallelujah.
Hallelujah. ତାପରେ ଶେଷ ପଦରେ ଲେଖାଯାଏ, ମାନେ ଶେଷ ଲାଇନରେ ଲେଖାଯାଏ, କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଛି। କାହାର ମୁଖ?
ସଦାପ୍ରଭୁଙ୍କର।
ଏଠି ମନୁଷ୍ୟ କହୁଛି କି? ମୁଁ କହୁଛି କି? ନା। କିଏ କହୁଛି?
ସଦାପ୍ରଭୁଙ୍କ ମୁଖ।
ସଦାପ୍ରଭୁ ଡାଇରେକ୍ଟ କହିଲେ ମନୁଷ୍ୟକୁ, ଯଦି ତୁମ୍ଭେ ଯଦି ଶୁଦ୍ଧ ହେବ ନାହିଁ, ଆଉ ଯଦି ତୁମେ ଆନନ୍ଦ କରିବ ଈଶ୍ୱରଙ୍କ କାଠାରେ, ସେଟା ବି ଆନନ୍ଦ କାଠାରେ କରିବାର ଆବଶ୍ୟକତା ଅଛି? ଈଶ୍ୱରଙ୍କର ନିକଟରେ ଯଦି ଆନନ୍ଦ କରିବ, ତେବେ ତୁମେ ପୃଥିବୀର ଉତ୍ତର ମାନେ ଉପର ଲେବୁଲରେ ରଖାଯିବ। ଏବଂ ଏଇଟା ଏଇ ଆଜ୍ଞା କିଏ କହୁଛନ୍ତି? ସଦାପ୍ରଭୁଙ୍କର ମୁଖ ଏହା କ'ଣ
କହୁଛନ୍ତି।
କହେ। Praise the Lord.
Praise the Lord.
Hallelujah.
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 ଅନେକ ଲୋକ ଆଜି ସବୁ ମିରାକଲ କ'ଣ, ଯୋଉ ଜାଗାରେ ସୁସ୍ଥ ହଉଥିବ, ଯେଉଁମାନେ ରୋଗୀକୁ ଉଠଉଥିବେ, ଯେଉଁମାନେ ଯେଉଁ ବ୍ୟକ୍ତି କି ଜଣେ କ'ଣ ହାତ ଛୁଇଁଲା ମାତ୍ରେ ସମସ୍ତେ କ'ଣ ଶୁଦ୍ଧ ହେଇଯାଉଥିବେ। ଶୁଦ୍ଧ ତ ଏତେ ସହଜରେ ହେବନି। ଯଦି ଆଜି ଆପଣମାନେ ଯଦି ଆତ୍ମା ପାଇଲେ, ଯଦି ଆପଣମାନଙ୍କର ପାପ ଆଜି କ୍ଷମା କରାଗଲା, ଆଜି ଆପଣମାନେ ମନ ପରିବର୍ତ୍ତନ କଲେ ଆଉ ଈଶ୍ୱରଙ୍କ ନିକଟକୁ ଆପଣମାନେ welcome ହେଲେ, ଈଶ୍ୱର ମାନଙ୍କୁ ଗ୍ରହଣ କଲେ। ଆଉ ଯୋଉ ବିତେଇ ଯାଇଥିବା ପାପ, ଯୋଉ ପାପ କି ଦୀର୍ଘ ବର୍ଷ ସାରା ଯାଇ କରିଛନ୍ତି, ସେ ପାପ କୁଆଡ଼େ ଯିବ? ଖ୍ରୀଷ୍ଟରେ ପ୍ରିୟ ମଣ୍ଡଳୀ, ପ୍ରିୟ ମାନେ ଈଶ୍ୱରଙ୍କର ଅତି ନିଜର ଲୋକମାନେ, ତ ଆଜି ଆସନ୍ତୁ ଆମମାନେ ସେଇ ଦିବସକୁ ଆମମାନେ ପରିତ୍ୟାଗ କରିବା ଏବଂ ନୂତନ ଦିନ ମାନେ ନୂତନ ବର୍ଷରେ ଏଇ 2020ରେ ଆମେ ନୂତନ ସ୍ୱଭାବ, ନୂତନ କ୍ୟାରେକ୍ଟର, ନୂତନ ଆମମାନଙ୍କର ସମସ୍ତ ବିଷୟ। You are created only new creation. ଆଉ କିଛି ଆମେ ଓଲ୍ଡକୁ ଆମେ ଯିବା ନାହିଁ, ଆଉ ନୂତନ ବିଷୟ ଆମେ ସୃଷ୍ଟି ହେବା ପାଇଁ ଆମେ ଚେଷ୍ଟା କରିବା। ଗୋଟେ ବିଷୟ କହିକି ମୁଁ ସମାପ୍ତ କରିବି, ଆପଣମାନେ ଖୋଲନ୍ତୁ ରୋମିଓ, ହଁ ରୋମିଓ ସରି ଦ୍ୱିତୀୟ କରିନ୍ଥୀ ତାର 6:7 ପଢ଼ନ୍ତୁ।
ସତ୍ୟ ବାକ୍ୟରେ ଈଶ୍ୱରଙ୍କ ଶକ୍ତିରେ।
ଦ୍ୱିତୀୟ କରିନ୍ଥୀ 6:17।
7 କହିଲେ।
ଏଣୁ ପ୍ରଭୁ ଏହା କହନ୍ତି, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ।
6:17।
ହଁ,
17 ତ ଟିକେ ଟିକେ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି। ଦେଖ, ନୂତନ ବିଷୟ ସବୁ ହୋଇଅଛି।
Hallelujah.
Hallelujah.
Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଦ୍ୱିତୀୟ କରିନ୍ଥୀ ଏଠି ପାଉଲଙ୍କର ପତ୍ରିକା ଦ୍ୱିତୀୟ ମାନେ କରିନ୍ଥୀ ଦ୍ୱିତୀୟ ମଣ୍ଡଳୀକୁ ମାନେ ଚିଠା ଲେଖୁଛନ୍ତି, ମାନେ ଡାଇରେକ୍ଟଲି କହିଲେ ଦେଖ କଣ ହେଇଅଛି, ପଢନ୍ତୁ ମ୍ୟାଡାମ।
ଦେଖ, ନୂତନ ବିଷୟ ସବୁ ହୋଇଅଛି।
ହଁ ଦେଖ, ନୂତନ ବିଷୟ ସବୁ ହୋଇଅଛି।
ହୋଇଅଛି।
କଣ ହେଇଅଛି? ନୂତନ, ମାନେ ସବୁ କିଛି ନୂଆ ହେଇଅଛି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ କଣ ଲେଖା ଅଛି?
ଅଛି।
ଭଲରେ ବାଇବଲ ପଢ।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
Praise the Lord.
Praise the Lord.
Hallelujah.
Hallelujah.
ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଆମମାନେ ଯଦି ଖ୍ରୀଷ୍ଟଙ୍କ ସହିତ ରହିବା କହିଲେ ହିଁ ଆମମାନେ ନୂତନ ସୃଷ୍ଟି ହୋଇଅଛୁ।
ହୋଇଅଛୁ।
ତ ଆଜି ନୂଆ ବର୍ଷ ପାଇଲୁ, ୟେସ୍, 2020, ଆମେ ନୂତନ ସୃଷ୍ଟି ହେଇଅଛୁ କି? ନୂତନ ସୃଷ୍ଟି ଆମେ ହେଇନୁ ପ୍ରିୟମାନେ। ଆମର ହୃଦୟ ନୂତନ ହେଇନାହିଁ। ଖାଲି ବର୍ଷ ନୂଆ ହେଲା, ଆମର ଡ୍ରେସ୍ ଖାଲି ନୂଆ ହେଲା, କିନ୍ତୁ ଆମର ହୃଦୟ ନୂତନ ହେଇନା। ଯଦି ଏ ହୃଦୟ ଯଦି ନୂତନ ହେବ, ତେବେ କୋଉମାନଙ୍କର ହେବ? ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଯଦି ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ତେବେ ନୂତନ ସୃଷ୍ଟି ହେଇ ଅଛ। Praise the Lord.
Praise the Lord.
Hallelujah.
Hallelujah.
ଯଦି ଖ୍ରୀଷ୍ଟଙ୍କ ଠାରେ ଆମ୍ଭେ ଅଛୁ ଏବଂ ଖ୍ରୀଷ୍ଟ ଯଦି ଆମମାନଙ୍କ ହୃଦୟରେ ଅଛନ୍ତି, ତେବେ ଆମମାନଙ୍କର ସମସ୍ତ କଣ ସ୍ୱଭାବ ଖରାପ ଜିନିଷ ଗୁଡାକ ଦୂରେଇ ଯାଇଛି ଏବଂ ନୂତନ ଆମମାନେ ସୃଷ୍ଟି ହେଇ ଅଛୁ।
ହୋଇଅଛୁ।
ତେବେ ସେ ନୂତନ ସୃଷ୍ଟି ହେଇଯାଉଛି କେବେ? ଯେବେ ସେ ଈଶ୍ୱରଙ୍କ ଠାରେ ରହେ।
ଅଛି।
ତାପରେ କଣ ହେଇଛି ଦେଖ, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ Praise the Lord.
ଲୋପ ପାଇଅଛି। ହୋଇଅଛି। Praise the Lord.
Hallelujah.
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 ବାକ୍ୟ ଏତିକି ୱାର୍ଡ ମାନେ ନୂତନ 1 ତାରିଖ ଦିନ ପ୍ରଚାର କରାଯାଏ, ଲୋକମାନଙ୍କୁ କୁହାଯାଏ। କିନ୍ତୁ ପ୍ରକୃତରେ ରିଏଲି କଣ ଆମମାନେ ଈଶ୍ୱରଙ୍କ ସହିତ ଅଛୁ କି? ଯଦି ଅଛୁ, ତେବେ ଆମେ ନୂତନ ସୃଷ୍ଟି ହେଇଅଛୁ ଏବଂ ଆମମାନଙ୍କର ପୁରାତନ ସ୍ୱଭାବ ସବୁ ଲୋପ ପାଇଅଛି ଏବଂ ଆମେ ନ୍ୟୁ କ୍ରିଏସନ ହେଇଅଛୁ। ଯଦି ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ନାହାନ୍ତି, ତେବେ ଆମେ ଆଉ ନୂତନ ହେଇନାଉ, ଖାଲି ନୂଆ ବର୍ଷ ପାଇଛୁ। କଣ ପାଇଛୁ? 2020 ପାଇଛୁ। ଆମମାନଙ୍କ ହୃଦୟ ନୂଆ ହେଇନାହିଁ। ଏମିତି ଆମମାନେ ହଜାରଟା ନୂଆ ବର୍ଷ ପାଳିଲେ ମଧ୍ୟ ଆମମାନଙ୍କର କିଛି ମଧ୍ୟ ବ୍ଲେସିଂ ଆସିବ। କାରଣ ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ରହନ୍ତି, ସେମାନେ ନୂତନ ସୃଷ୍ଟି ହେଇଛି। Praise the Lord.
Praise the Lord.
Hallelujah.
Hallelujah.
କିଏ ଖ୍ରୀଷ୍ଟଙ୍କ ଠାରେ ନ ରହିବା ପାଇଁ ଇଚ୍ଛା କରୁଛନ୍ତି, ହାତ ଟେକ। ଦେଖ, ମାନେ ମନୁଷ୍ୟ ମାନେ କେତେ ଫାଷ୍ଟ, ମାନେ ଆମମାନଙ୍କର କେତେ ବୁଦ୍ଧି ଅଛି। କିଏ କିଏ ଇଚ୍ଛା କରୁଛନ୍ତି, ହାତ ଟେକ କଲେ ଟେକବା। ଖାଲି ଟେକିଲେ ହବ କି? ଭାଇ, ଖାଲି ଟେକିଲେ ହବ କି? ସେମିତି ଆମମାନେ ଈଶ୍ୱରଙ୍କ ସହିତ ରହିବା ଅଛି। କାରଣ ଏଭଳି ଲେଖାଯାଏ କଣ? ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ଆଜି ଅନେକ ଲୋକ ଏ ଦିନକୁ ପାଳନ କରୁନାହାନ୍ତି, ଯାହାଫଳରେ ସେମାନଙ୍କୁ ଆଶୀର୍ବାଦ ଆସୁନାହିଁ। ଆଉ କହୁଛନ୍ତି ଅନେକ ଲୋକ, ଖ୍ରୀଷ୍ଟିଆନ ଲୋକମାନେ କହନ୍ତି ଯେ ଆମେ ଏତେ ପ୍ରାର୍ଥନା କଲୁ, ଏତେ ସବୁଦିନ ଚର୍ଚ୍ଚ କଲୁ, ଆଉ ସମସ୍ତ ବିଷୟ କଲୁ, କିନ୍ତୁ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। କୋଉ ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି? ଯେତେବେଳେ ଯୀଶୁ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଯୀଶୁ ସୁସମାଚାର ପ୍ରଚାର କରୁଥିଲେ, ମାନେ ଗଦା ଗଦା ଲୋକ, ଗଣି ହେବ ନାହିଁ ସେମିତି ଲୋକ ସେମାନେ ଯୀଶୁଙ୍କ ପଛରେ ପଛରେ ଯାଉଥିଲେ। ହଁ, ରାଇଟ୍, ହଁ କି ନାଇଁ? ଯାଉଥିଲେ। କିନ୍ତୁ ସମସ୍ତଙ୍କର ମତ ସମାନ ଥିଲା କି? କିଏ ଈଶ୍ୱରଙ୍କର ଆଶ୍ଚର୍ଯ୍ୟକର୍ମ ଦେଖିବା ପାଇଁ ଯାଉଥିଲା, କେତେ ଲୋକ ଈଶ୍ୱରଙ୍କୁ ଖାଇବା ପାଇଁ ଯାଉଥିଲେ। ଯେତେବେଳେ ପାଞ୍ଚଟି ରୋଟି ମାଛ ଦୁଇଟିକୁ ପରମେଶ୍ୱର ସମସ୍ତଙ୍କୁ ଖୁଆଇଲା, ସମସ୍ତେ ଛାନିଆ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଈଶ୍ୱରଙ୍କ ଠାରୁ ପଛରେ ଚାଲିବାକୁ ଲାଗିଲେ। କଣ ନା ଈଶ୍ୱରଙ୍କ ଠାରୁ ଗଲେ ଆମେ ଆଉ ଖାଇବୁ, ଭଲ ଭଲ ଜିନିଷ ଖାଇବୁ। ତ ସେମିତିକା ଲୋକମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଗମନ କରୁଥିଲେ। ଆଉ କେତେ ଲୋକମାନେ ରୋଗୀକୁ ସୁସ୍ଥ କରୁଥିବା ଦେଖୁଥିବା ଲୋକମାନେ ଦେଖିବା ପାଇଁ ଯାଉଥିଲେ। ଆଉ ଅନେକ ଲୋକ ଯାଉଥିଲେ ଈଶ୍ୱରଙ୍କର କଣ ବାକ୍ୟ ଶୁଣିବା ପାଇଁ। ସେ ଈଶ୍ୱରଙ୍କର ବାକ୍ୟ କମ ଲୋକ ଆକ ଶୁଣିବା ପାଇଁ ଯାଉଥିଲେ। ତ ସେମ୍ ଲାଇଫ ମାନେ ସେମ୍ ଟୁ ସେମ୍ ଆଜି ଦିନମାନଙ୍କ ମଧ୍ୟରେ କେତେଟା ଖ୍ରୀଷ୍ଟିଆନ ଅଛନ୍ତି, ଯୋଉ ଜାଗାରେ ଈଶ୍ୱରଙ୍କ ସୁସ୍ଥତା ପାଉଥିବ ସେ ଜାଗାକୁ ଯିବେ। ଆଉ ପ୍ରକୃତ ବାକ୍ୟ, ଯୋଉ ବାକ୍ୟ କି ମନୁଷ୍ୟ ହୃଦୟକୁ ଶୁଚି କରେ ଏବଂ ତାକୁ ଯୋଉ ପରିତ୍ରାଣ ଦେବ, ସେଇଠିକୁ କିଏ ଯିବେ ନାହିଁ। ଯଦି ଦିନାକରନ ଆସିବ, କାରଣ ସିଏ ହିଲିଂ କରିବ, ସମସ୍ତେ ଯିବେ, ଗାଡ଼ି ଜାଗା ହଉ ନ ହଉ। କିନ୍ତୁ ଆମମାନଙ୍କ ହୃଦୟ ପ୍ରଥମ ଦେଖ, ହୃଦୟ ଶୁଚି ଅଛି କି? ସେଦିନ ସମସ୍ତକୁ ତଳ ପକେଇଦେଲା ଆଉ ପଳେଇଲା। କିଏ ଯିଏ ବି ହଉ, ପ୍ରଭୁଙ୍କର ଦାସ, କଣ ସମସ୍ତେ ପ୍ରାର୍ଥନା କଲେ, ମାନେ କଣ ତାର ଜ୍ୟାକେଟ ଏମିତି କଲେ ସମସ୍ତେ ପଡି ଯାଉଛନ୍ତି। ପଡୁଛନ୍ତି କି ନାଇଁ? ପଡୁନାହାନ୍ତି? କିଏ ଦେଖିନ?
ପଢୁଛନ୍ତି।
ଆଉ ଥରେ ଉଠିଲେ, ଉଠିଲେ କି ନାଇଁ?
ହଁ।
ଉଠିବେ। ସେମାନେ ପଡ଼ିକି ରହିବେ କି? ସେମାନେ ଉଠିବେ। ଆଚ୍ଛା, ସେ ବ୍ୟକ୍ତି ଆଉ ଥରେ ସେ ପାପ କଲା, ଆଉ ଥରେ ପ୍ରୋଗ୍ରାମ ହେଲା, ଆଉ ଥରେ ଯିବ, ଆଉ ଥରେ ପଡ଼ିବ, ଆଉ ଥରେ ଉଠିବ, ଆଉ ପାପ କଲା, ଆଉ ଥରେ ପ୍ରୋଗ୍ରାମ ଯିବ। ତ କେତେ ପଡୁଥିବ, କେତେ ଉଠୁଥିବ? ଯୋ ପର୍ଯ୍ୟନ୍ତ ହୃଦୟରେ ବିଶ୍ୱାସ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ କେତେ ପଢୁଥାନ୍ତୁ, କେତେ ଉଠୁଥାନ୍ତୁ, उसका कोई ଭ୍ୟାଲୁ नहीं। ଯେଉଁମାନେ ହୃଦୟରେ ବିଶ୍ୱାସ କରନ୍ତି ଏବଂ ହୃଦୟରେ ଶୁଦ୍ଧ କରନ୍ତି, ସେମାନେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ମହିମା ଦେଖିବେ ଏବଂ ଈଶ୍ୱରଙ୍କର ଦର୍ଶନ
ପାଇବେ।
ତ ଆସନ୍ତୁ, ଆଜି ଦିନ ଠାରୁ ଆମମାନେ ସମସ୍ତେ ନିଜ ହୃଦୟକୁ ଆମମାନେ ବଦଳିବା। ଆଉ ବିଶେଷ କରି ପ୍ରିୟମାନେ, ରବିବାର ଦିନକୁ ଆମମାନେ ବେଶୀ ଇମ୍ପୋର୍ଟାଣ୍ଟ ଦେବା, କାରଣ ଏଇ ଦିନମାନଙ୍କ ମଧ୍ୟରେ ସ୍ୱୟଂ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ନିଜେ ବିଶ୍ରାମ କରିଥିଲେ। ଇତନା ବଡ଼ା ରାଜା, ଏଡ଼େ ବଡ଼ ମାନେ ପରମେଶ୍ୱର, ଯୋଉ ଯିଏକି ପରମେଶ୍ୱର, ଯିଏକି ସମସ୍ତ ସୃଷ୍ଟିର କଣ ସମସ୍ତ ସୃଷ୍ଟିର ଅଧିକାରୀ, ସେ ନିଜେ ମାନେ ବିଶ୍ରାମ ନେଲେ। ଆମେମାନେ ମନୁଷ୍ୟ କିଏ ଯେ ଆମେ ଏଇ ଦିନକୁ ପବିତ୍ର ରୂପେ ପାଳନ ନ କରି ଆମେ ଅନ୍ୟ ରୂପେ ପାଳନ କରୁଛୁ, ମଦ୍ୟପାନରେ ପାଳନ କରୁଛୁ। ବେଶୀ ଚାକିରିଆ ଲୋକମାନେ ସଣ୍ଡେ ଦିନରେ ଏନ୍ଜୟ କରନ୍ତି ଲିକର। କ'ଣ we have to enjoy, ମାନେ ପାର୍ଟି ଆରେଞ୍ଜ କରିବେ Sunday, okay, call arrange party। କିନ୍ତୁ ପ୍ରଭୁ ସେମିତି ସେଇଟା ଚାହାନ୍ତି ନାହିଁ। ତେଣୁକରି ଆସନ୍ତୁ ଆମମାନେ ସମସ୍ତେ, 2019 ପଳେଇଲା ପ୍ରିୟମାନେ, 2020 ବି ଦେଖୁ ଦେଖୁ ପଳେଇବ। କିଏ ଭାବି ବି ନଥିବା, ଚିନ୍ତା ବି କରିନଥିବା। ଆପଣମାନେ ଜାଣିଥିବେ, ଶୁଣିଥିବେ, ସମସ୍ତେ ଜଣାଶୁଣା, କାରଣ 2019ରେ କେତେ ଲୋକ ଯେ ମଲେ ତାହାର କିଛି କାଉଣ୍ଟିଂ ନାହିଁ। କିଏ 24 ରାତିରେ ମଲା, କିଏ 31 ରାତିରେ ମରିଗଲା। କିନ୍ତୁ ଧନ୍ୟ ଆମେ ଯେ ପ୍ରଭୁ ଆମମାନଙ୍କୁ ସେ ଦିନ ଦେଖେଇଲେ ଏବଂ ଆଜି ପର୍ଯ୍ୟନ୍ତ ଆମ ସହିତ ପରମେଶ୍ୱର ଅଛନ୍ତି। Praise the Lord. Hallelujah. ତାକୁ କ'ଣ ଆମେ ଧନ୍ୟବାଦ ଦେବା ପାଇଁ କୌଣସି ଯୋଗ୍ୟ ନାହାନ୍ତି? ତାକୁ କ'ଣ ଆଟଲିଷ୍ଟ thanks କହିବା ପାଇଁ ଆମେ କ'ଣ ସେ ଯୋଗ୍ୟ ନାହାନ୍ତି? ରବିବାର ଦିନ ଗୋଟେ ଘଣ୍ଟା ସେ ତାଙ୍କ ପାଇଁ ଆମେ ସମୟ କାଢ଼ି ପାରିବା ନାହିଁ, ଅନ୍ୟ ପାଇଁ କିନ୍ତୁ କାଢ଼ି ଦେଉଛୁ। ଦେଖ, ଆମମାନେ ନିଜେ ଆମମାନେ କେତେ ତଳ ଲେବୁଲରେ ଅଛୁ। ତ ଆମମାନଙ୍କୁ ପରମେଶ୍ୱର କେମିତି ଆଶୀର୍ବାଦ କରିବେ, କେମିତି ଆମମାନେ ଉନ୍ନତି ହେବା? ତେଣୁକରି ଆସନ୍ତୁ ଆମମାନେ ସମସ୍ତେ ପୁରାତନ ବିଷୟକୁ ଲୋପ କରିବା ଏବଂ ନୂତନ ସୃଷ୍ଟି ହେବା ଏବଂ ନୂତନ ନ୍ୟୁ କ୍ରିଏସନ ହେବା। ସମସ୍ତ ପୁରାତନ ସ୍ୱଭାବକୁ ଆମମାନେ ପରିତ୍ୟାଗ କରି ନୂତନ ବିଷୟ ଆଡ଼େ ଆମମାନେ ଆଗେଇବା। ପ୍ରଭୁ ଏ ଛୋଟିଆ ବାକ୍ୟ ପ୍ରତି ଆମମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ସମସ୍ତେ ଛିଡ଼ା ହେବା ଏବଂ ପ୍ରାର୍ଥନା କରିବା।